ଚାରିଆଡ଼େ ସବୁ ଖେଳା ହେଇକି ପଡ଼ିଥିବ, ଆକୁ ଗୋଟେ କାହିଁ ଖାଇବୁ କାହିଁ, ତୁ ଗୋଟେ କାହିଁ? କେତେ ଆଣ୍ଠେଇ ପେଠେଇ ହେଇଛି ଚାରିଆଡ଼କୁ ଗୋଟେ ଗାଟେ ବାସନ ମାଜିଲା ସବୁ ହଜି ହେଇଯାଇଛି, ତ ଖାଇବୁ କାହିଁ ତ କାମ। ହ୍ୟାଲୋ, ହାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଏ ବାଟରେ ଧରିଥିଲି, ପିଲାଙ୍କୁ ଗୋଡ଼ଉଥିଲି, ସେଥିପାଇଁ ବାଟଟା ଧରି ପକେଇଛି ଆଉ ମନ ନାହିଁ ଫୋପାଡ଼ିବାକୁ, ତାକୁ ଏବେ ଫୋପାଡ଼ି ଦେଉଛି। କେମିତି ଅଛି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ଆଉ ମୁଁ ବି ଏଠି ବହୁତ ଭଲରେ ଅଛି। ପୁଅ ଦେହ ଟିକେ ଭଲ ହେଇଯାଇଛି, ସେଥିପାଇଁ ମାଇଣ୍ଡଟା ଟିକେ ଖୁବ୍ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ପୁଅ ଦୁଇଟା ଖାଇପାରୁଛି ବି, ଖାଇ ମାନେ ଟୋଟାଲ ଖାଉନଥିଲା, ଏବେ ଟିକେ ଟିକେ ଖାଉଛି। ଆଉ ଆଜିର ବ୍ଲଗକୁ ସମସ୍ତଙ୍କୁ ମୋର ସ୍ୱାଗତ। ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ, କେମିତି ଲାଗୁଛି କମେଣ୍ଟ କରି କହିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ବହୁତ ଦିନ ପରେ ଖରାରେ ବସି ଆଜି ପଖାଳ ଖାଇଲି। ନାଲି ହଳଦିଆ ଭଜାକୁ କଞ୍ଚା ଲଙ୍କା, ପିଆଜ। କିଏ ଖାଇବ ଆସନ୍ତୁ। ଏକା ବସିକି ତ ପ୍ରାୟ ସମୟ ଖାଏ, ଆଜି ବି ଏକା ଖାଉଛି। ସକାଳେ ମାନେ କେହି ଏକାଠି ହୁଅନ୍ତିନି, କାହିଁକିନା ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ। କିଏ ପଖାଳ ଖାଏ, କିଏ ରୁଟି ଖାଏ, କିଏ ଛତୁଆ ଖାଏ, ଏମିତି ସବୁ ମାନେ ଖାଇକି ଦେଇ ସମସ୍ତେ ନିଜ କାମରେ ଯାଆନ୍ତି। ଆଉ ଶେଷ ଲାଷ୍ଟରେ ମୁଁ ଥାଏ। ସମସ୍ତଙ୍କ କାମ ସାରିଲା ପରେ ମୁଁ ମୋର ଖାଏ। ଆଜି ଏକା ବି ଖାଉଛି, ଆଉ ସବୁବେଳେ ବି ତ ଏକା ସକାଳେ ଖାଏ, ଦ୍ୱିପହରେ ବି ସେମିତି ଏକା ଏକା ଖାଇବାକୁ ପଡ଼େ। ସମସ୍ତଙ୍କୁ ଦେଇ ଦେଇ ସାରିଲା ପରେ ଯେତେବେଳେ ସୁଯୋଗ ମିଳେ, ଏକାଠି ବସି ଖାଇଥାଉ। ପଖାଳ ଖାଇକି ଚୁଲି ପାଖକୁ ପଳେଇ ଆସିଲି। ଭାରି ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଜୋର ଶୀତ ଲାଗୁଛି। ସାନ ପୁଅ ତାର ଖେଳୁଛି, ବଡ଼ ପୁଅ ତାର ଆଜି ନବୋଦୟ ପରୀକ୍ଷା, କ'ଣ ଦବ, ତା ଦେହ ତ ଭଲ ନଥିଲା, ଭିଡ଼ିଓ ତ ଛାଡ଼ିଥିଲେ ଦେଖିଥିବେ। ଆଉ ଯାହା ପଢ଼ିଥିବ ଯାହା ଦବ, ଆଉ କ'ଣ କରିବା, ତଥାପି ଯାଇଛି। ଆଉ ଏଠି ଚୁଲି ଜାଳୁଛି, ଚୁଲି ଜାଳି ସାରିଲା ପରେ ପରିବା କାଟିକି ରୋଷେଇ କରିବା, ଆଉ କ'ଣ କରିବା। ଚୁଲି ଆମର ଭାଙ୍ଗି ଯାଇଛି, ମୋ ପୁଅ ତାର ଭାଙ୍ଗି ଦେଇଛି, ଚଢ଼ିକି ପୁରା ଭାଙ୍ଗିଦେଲା, କହିଲା ଆଉ ସବୁ ଭାଙ୍ଗିଦେବି। ବୋଉଙ୍କ ଦେହ ଭଲ ନାହିଁ, ଆଉ ମାଟି ଆଣି ପାରୁନାହାନ୍ତି, ମୁଁ ତାକୁ ବାଗେଇନି। ତାଙ୍କ ଦେହ ଭଲ ହେଇଗଲେ ମାଟି ଆଣିଲେ ବାଗେଇବା। ଆଉ ଆଜି ଟିକେ ସେଥିପାଇଁ ଚୁଲିଟା ଟିକେ ଜାଳି ଦଉଛି, ଶୀତ ଲାଗୁଛି ପ୍ରବଳ ଜୋର। ନିଆଁ ଟିକେ ସେକି ହେବାକୁ ହବ, ଆଉ ଚୁଲି ବି ଜାଳିବ।
ମାମା, କଣ ରାନ୍ଧିବ ଆଜି?
ଏଇ ଡାଲମା ହବ, ଶାଗ ଭଜା।
ତମେ କହିଥିଲ ଆଜି ଚିକେନ ହବ।
ଶନିବାର ବା।
ଶନିବାର ନା ରବିବାର?
ମିଛୁକିଆ ପୁଅ ଆଉ।
ନା।
ଶନିବାର ବା।
ରବିବାର।
ଦେଖୁଛ ନା, ଭାଇ ପାଟି ଭଲ ହେଇନି ଏପର୍ଯ୍ୟନ୍ତ, ଖାଇପାରୁନି ଭାଇ। ତମେ ଯୋଉ ଚିକେନ ଖାଇବ, ଭାଇର ଲୋଭ ହବନି କି?
ହଁ।
ହବ। ଆଉ ତାହେଲେ କେମିତି ଖାଇବ କୁହ? ଭାଇ ପାଟି ଟିକେ ଭଲ ହେଇଯାଉ।
ଭାଇ ପାଟି ଯାଇକି 2 ବର୍ଷ ପରେ ହବ ତାର ଭଲ।
ନା ଲୋ, ଶୀଘ୍ର ଭଲ ହେଇଯିବ ନା।
ନା, 2 ବର୍ଷ ପରେ ନା।
ମେଡିସିନ ଖାଉଛି, ପାଟିରେ ଲଗଉଛି, ଭଲ ହେଇଯିବ ନା।
ଭାଇର 2 ବର୍ଷ ପରେ ହବ।
ନା।
ଜଲ୍ଦି।
ହଁ, ସେ ମେଡିସିନ ଖାଉଛି, ଏଇ ଯୋଉ ଲଗଉଛି, ଭାଇ ସବୁ କରୁଛି, ଶୀଘ୍ର ଭଲ ହେଇଯିବ।
ଶୀଘ୍ର। ଆଉ ଭାଇ ଦାନ୍ତ ଭଲ ନ ହେବା ପାଇଁ କଣ କଣ ଯୋଉ ଭାଇ ଖାଉଛି, କରୁଛି, ଇଏ କରୁଛି କଣ?
ଦାନ୍ତ ନ ଭଲ ହବା ପାଇଁ ପାଟି ନା, ପାଟିରେ ଘା ହେଇଛି, ଜର ହେଇକି ଭାଇର ପାଟିରେ ଘା ହେଇଛି।
ମା, ଦୁଇ ଅଷ୍ଟା କେତେ?
ମୁଁ ଜାଣିନି।
ପାଠଟା ପଢୁଛି, ପଳେଇଗଲା। 16।
16।
8 ଦୁଟ 16, 2 ଅଷ୍ଟା 16।
ମୁଁ ଜାଣିନି।
ଆଉ ପାଠ ପଢିଲେ ସିନା। ବେଜତ ଆଜି ହେଇଗଲା ଅଛି। ଆଜି ମାମାର ବେଜତ ହେଇଗଲା। ଆଜି ମୋ ମାମାର ବେଜତ ହେଇଗଲା। ଛି, କି ବେଜତ ଏଇଟା, ବେଜତ ଆଜି ଦିନ।
No, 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 no.
ଆଜି ମୋ ମାମାର ବେଜତି ହେଇଗଲା।
ଡାଲମା, ଏଠି କୋବି, ଏଇଠି ସକାଳ ଭଜା କୋବି, ଏଠି ଶାଗ ଭଜା ହଉଛି, ବଢି, ବାଇଗଣ, କୋଶିଳା ଶାଗ। ଏବେ ବସେଇବି ତାକୁ। ଏଇଠି ମୋ ତପୁ କଣ କରୁଛି?
କଣ ଏଇଟା?
ସେଟା କଣ କେଜାଣି, କଣ ଆଣିଛନ୍ତି ବାବା। ବାବା ନୁହଁ, ଜେଜେ ଆଣିଛନ୍ତି। ଜେଜେ ଆଣିଛନ୍ତି। ତା ଦେହରେ କଣ?
କ'ଣ ଚା? ହଁ, ହେଇଥିବ।
ବାବା, ମାମା, ଜେଜି ସମସ୍ତେ ଖାଇଦେଲେ ଆଉ ମତେ କିଏ ଡାକିଲେ ନା?
ଜେଜି କ'ଣ ଖାଉଛନ୍ତି କି?
କଣଟା ଖାଉଛୁ ରେ ପତରା?
ଏତେ ଖାଇମି ନା।
କଣଟା ସବୁ ଇଣ ହସିଲାଣି ମାମା, କୁଆଡେ ଆଜି ବଞ୍ଚି ଯିବେନି ନା।
ଦେଶୀ ଖାଇବା, ଦେଶୀ ଖାଇବା ଆଜି ସବୁ। ଶନିବାର ଆଜି ଦେଶୀ ଖାଇବା ହେଇଛି। ତପୁ ତପୁ ତାର ଆଗୁତୁରା ଖାଇ ଦେଇ ସାରିଲେଣି। ଏକୁଟିଆ କଣ କଣ କହନ୍ତି, ଏକୁଟିଆ ବାରା। ଆଉ ଟିକେ ଖାଇବା ଆସୁନୁ ବାବା।
ଦରକାର ନାହିଁ ମୋ।
ଆଉ ଟିକେ ଖାଇବା ଆସୁନା।
ହନ।
ଏ ଲଙ୍କା ଟିକେ ଖା ମ।
ନା, ଦିଦି ଦିଦି ଦିଦି।
ଏଇଠି ଦେଖ, ପୁରା ଡେଇଁବୁ ଡେଇଁବୁ ମାନେ ସାଙ୍ଘାତିକ ଡେଇଁବା।
ବାବା, କିଛି ଖବର ଅଛି ନା? ଭାଇର କିଛି ଖବର ଅଛି? ଏକ୍ସାମ କୁ ଯାଇଥିଲୁ, କଣ ହେଲା? ପାସ୍ କଲୁ ନା ଫେଲ କଲୁ?
ଦେଖ, ସବୁଠାରୁ ଏଇଟା ବଢିଆ ଜିନିଷ ଦେଖୁଛୁ?
କଣଟା?
ଏଇଟା।
ଦେନ୍ ଟିକେ ଖାୟା।
ଏଇଟା ହଉଛି ବଢିଆ ଜିନିଷ, ଦେଖୁନୁ। ବଢି, ବାଇଗଣ ସବୁ ପକେଇଛି ଶାଗରେ, ନାଗୁନି କି?
ତୁ ଖାଇଦେ।
ତାଙ୍କ ଦେହ ଭଲ ନାହିଁ, ଜ୍ୱରକୁ ଝାଡା, ସେଇଥିପାଇଁ ବସିକି ଖରାରେ ବସିକି ଚୁଡ଼ା ଖାଉଛନ୍ତି। ଏଠି ଖାଇବୁ ପିଇବୁ, ମାନେ ଚାରିଆଡେ ସବୁ ଖେଳା ହେଇକି ପଡିଥିବ, ଆଗକୁ ଗୋଟେଇବୁ ସବୁ କାଇଁ? ଖାଇବୁ କାଇଁ ଏତେ, ଗୋଟେଇବୁ କାହିଁକି? କେତେ ଆଣ୍ଠେଇ ପେଠେଇ ହେଇଛି ଚାରିଆଡକୁ ଗୋଟେ ଗାଟେଇ, ପୁଣି ବାସନ ମାଜିଲାକୁ ସବୁ ହଜି ହେଇଯାଇଛି। ତ ଖାଇବୁ କାହିଁକି? ତ କାମ ତ କରୁଥିବୁ, ପୁଣି କାମ କରୁଥିବୁ ଆଉ।
No, no, no.
ଆମର ଆଉ ଛୁଟି ନାହିଁ। ଆମର ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ସଟରଡେ ଆଉ ଏସବୁ ଆମର ଛୁଟି ନାହିଁ। ଶୋଇବାକୁ ଯିବ ନା ମୁଁ ବାଡ଼ି ଆଣିବି? ଆଁ, ଖେଳ, ଆଣ ଗୋଟେ ବାଡ଼ି ଆଣ। ଏଇ ଚାଲ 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 ଚାଲ। ଚାଲ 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 ଚାଲ। ପିଲା ଦି ଜଣ ମୋର ସବୁବେଳେ ଏମିତି, ଆଉ ତାଙ୍କୁ ନ ଗୋଡ଼େଇଲା ପର୍ଯ୍ୟନ୍ତ ସେ ଯିବେନି ଶୋଇବାକୁ। ଆଉ ଏବେ ମୁଁ ପାଟି କଲି, ଟିକେ ଗୋଡ଼େଇଲି, ମାନେ ଡରେଇଲି ଯେମିତି, ସବୁ ଯାଇକି ଶୋଇବେ। ଏ ଶୋଇବେ, ଯାଇ 5ଟା ବେଳେ ଉଠିବେ। ଟିକେ ରେଷ୍ଟ ନେଇଯିବାଟା ଠିକ୍। ଖାଇସାରିଲା ପରେ ଟିକେ ରେଷ୍ଟ ନେବା ନିହାତି ଦରକାର। ଆଉ ଆମେ ଯେହେତୁ ଘରେ ଅଛୁ, ସେଥିପାଇଁ ଆମର ରେଷ୍ଟ ଦରକାର। ଆଉ ଯେଉଁମାନେ ସବୁ କାମିକା ଲୋକ, ସେମାନେ ତ କାମରେ ଧାଇଁବେ ନା, ଆଉ ତାଙ୍କର ରେଷ୍ଟ କ'ଣ ଦରକାର? ସାଙ୍ଗମାନେ, ଭିଡ଼ିଓ ଦେଖିଲେ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ। ଆର ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହୁଛି, ବାଏ।